ସିସିଟିଭି ଫୁଟେଜ ଆଧାରରେ ରାଜଧାନୀର ଶାନ୍ତିପଲ୍ଲୀ ବସ୍ତିରୁ ୩ ଜଣ ଡକାୟତଙ୍କୁ ଗିରଫ କଲା କମିଶନର ପୋଲିସର ସ୍ପେଶାଲ ସ୍କ୍ୱାଡ୍। ଏହି ଡକାୟତମାନେ ଚଣ୍ଡୀମାତା କଲୋନୀରେ ରହୁଥିବା ଓଡ଼ିଶୀ ନୃତ୍ୟଶିଳ୍ପୀ ଜ୍ୟୋତିର୍ମୟୀ ଦାସଙ୍କ ଘରେ ପଶି ଲୁଟ୍ କରିଥିଲେ, ଯାହାର ସିସିଟିଭି ଫୁଟେଜ ଏହି ଡକାୟତମାନଙ୍କୁ ଗିରଫ କରିବାରେ ସହାୟକ ହୋଇଛି। ଶାନ୍ତିପଲ୍ଲୀ ବସ୍ତିର ସନ୍ତୁ ଅରବ ସନ୍ତୋଷ ରେଡ୍ଡି, ଶିବା ଅରବ ଭାସ୍କର ମହାପାତ୍ର, ପପୁ ଅରବ ସଞ୍ଜୀବ ସିଂଙ୍କୁ ଗିରଫ କରାଯାଇଛି। କରୋନା ମହାମାରୀ ବେଳେ ଲକଡାଉନର ସୁଯୋଗ ନେଇ ତାଲା ପଡ଼ିଥିବା ଘରଗୁଡ଼ିକ ଏମାନେ ଟାର୍ଗେଟ କରି ଲୁଟ୍ କରୁଥିଲେ। ପୂର୍ବରୁ ବହୁ ଡକାୟତି, ଛିନତାଇ ଘଟଣାରେ ଏମାନେ ଜେଲ୍ ଯାଇ ଜାମିନ ଆସିଥିଲେ। ସକାଳୁ ସାଇକେଲ ଧରି ରାଜଧାନୀର ବିଭିନ୍ନ ସ୍ଥାନରେ ତାଲା ପଡ଼ିଥିବା ଘରକୁ ଟାର୍ଗେଟ କରିବା ସହ କଳାକନା ବୁଲାଉଥିଲେ। ଘରର ଝରକା ଭାଙ୍ଗି ଏମାନେ ଲୁଟ୍ କରୁଥିଲେ। ତେବେ ଦୀର୍ଘ ଦିନ ହେବ କମିଶନର ପୋଲିସର ସ୍ପେଶାଲ ସ୍କ୍ୱାଡ୍ ଏହି ୩ ଡକାୟତକୁ ଗିରଫ କରିଛି। ଏହି ଡକାୟତମାନଙ୍କଠାରୁ 110 ଗ୍ରାମ ଓଜନର ସୁନା ଅଳଙ୍କାର, 182 ଗ୍ରାମର ରୂପା ଅଳଙ୍କାର ଜବତ କରିଛି କମିଶନର ପୋଲିସ। ପ୍ରଥମେ ଅଭିଯୁକ୍ତ ସନ୍ତୁକୁ ଧରିଥିଲା ସ୍ପେଶାଲ ସ୍କ୍ୱାଡ୍, ତାଠାରୁ ପପୁ ଓ ଶିବକୁ ଧରିବାକୁ ସକ୍ଷମ ହୋଇଥିଲା। ଏମାନଙ୍କ ସହିତ ଆଉ ୩ ଜଣ ଅପରାଧୀକୁ ଏପର୍ଯ୍ୟନ୍ତ ଧରିବାରେ ସକ୍ଷମ ହୋଇପାରିନି ପୋଲିସ।
ଲକଡାଉନ୍ ସମୟରେ ମୋ ଶାଶୁଘରକୁ ପଳାଇ ଯାଇଥିଲି, ତ ତାପରେ ଲକଡାଉନ୍ ହେଲା ଯେହେତୁ ମୁଁ ଆଉ ରିଟର୍ଣ୍ଣ କରିପାରିଲିନି। ପ୍ରାୟ ଦେଢ଼ ମାସ ହେବ ମୁଁ ସେଇଠି ରହିଗଲି। ସେଇ ସୁଯୋଗ ନେଇକି 4 ଜଣ ଦୁର୍ବୃତ୍ତ ଘରେ ତାଲା ଭାଙ୍ଗିକି ପଶି ମୋର ସବୁ ସୁନା ଗହଣା, ନାଚର ଅର୍ଣ୍ଣାମେଣ୍ଟସ୍ ସବୁ କିଛି ଚୋରି କରି ନେଇଯାଇଥିଲେ। ତ ପୋଲିସକୁ ବହୁତ ବହୁତ ଧନ୍ୟବାଦ, ତାଙ୍କର ଏତେ ଚେଷ୍ଟା ପରେ 2-3 ଜଣ ଧରା ପଡ଼ିଛନ୍ତି ଆଉ ମୋର କିଛି ଜିନିଷ ରିକଭରି ବି ହେଇଛି।
ଲକଡାଉନ୍ ସଟଡାଉନ୍ ସମୟରେ ଏମାନଙ୍କର ଚୋରି କରିବା ତରିକା କିଛି ଅଲଗା ଥିଲା। ସାଇକେଲରେ ବୁଲୁଥିଲେ, ଘର ଦେଖୁଥିଲେ, ଆଉ ଯେଉଁ ଘର ଖାଲିରେ ଦେଖୁଥିଲେ ସେଇ ଘରେ ପଶି ଚୋରି କରୁଥିଲେ। ଏଇଭଳି ଚୋରି କରିବା ଅବସ୍ଥାରେ ସ୍ପେଶାଲ ସ୍କ୍ୱାଡ୍ ହାତରେ ଧରା ପଡ଼ିଛନ୍ତି 3 ଜଣ ଡକାୟତ। ଆଉ ସେମାନଙ୍କୁ ଧରିବା ପରେ ସେମାନଙ୍କ ନିକଟରୁ ଅନେକ ସୁନା ଗହଣା ଜବତ କରିଛି କମିଶନରେଟ୍ ପୋଲିସ। ସେମାନେ ଅତୀତରେ ମଧ୍ୟ ଅନେକ କେସ୍ରେ ସମ୍ପୃକ୍ତ ଥିଲେ ବୋଲି ପୋଲିସ ଜାଣିବାକୁ ପାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶିବଙ୍କ ସହ ନିରଜ ପଟ୍ଟନାୟକ, ନ୍ୟୁଜ୍ 7।